ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ରକ୍ଷେତ୍ରର ମାହାତ୍ମା ଓ ସ୍ଥନମାନଙ୍କର ସ୍ଥାନ ନିରୁପଣ, ସପ୍ତମ ଭାଗ। ଅଶୋକ ବକ୍ଷେ କୁଣ୍ଡ ପାଶେ ଅଛି, ପୂର୍ବେ ତହିଁ ଯାଗ କରି ଥିଲେ ରଘୁବଂଶୀ। ଅଶ୍ୱମେଧ ଯଜ୍ଞ କୁଣ୍ଡରୁ ସେ ତୀର୍ଥ ଲୀଳା। ଅଶୋକ ଝରଣା ତହିଁ ମଧ୍ୟେ ସମାଇଲା। ଏଘେନି ଅଶୋକ କୁଣ୍ଡ ବୋଲି ତାର ନାମ। କହିଲୁ ତୁମ୍ଭଙ୍କୁ ଏହା ଯାର ମନେ ହର, ସେ ପୁଣ୍ୟ ତୀର୍ଥ ଜଳେ ଯେହୁ କରି ସ୍ନାନ, ସେଠାରେ କରଇ ରାମେଶ୍ୱରକୁ ଦର୍ଶନ। ଯେତେ ପାପ ପୁଣ୍ୟ ହୋଇଥିଲେ ତା ଅଙ୍ଗେ, ତହିଁରେ ସ୍ଥାୟୀ ବସେ ରୁଦ୍ରଗଣ ସଙ୍ଗେ। ଏମନ୍ତ ପ୍ରକାରେ ଏହା ଅଷ୍ଟପୂର୍ଣ୍ଣ ତୀର୍ଥ ବୁଝାଇ କହିଲୁ ତୁମ୍ଭ ଆଗରେ ସମସ୍ତ। ଶିବଙ୍କର ପ୍ରୀତି ପର ଏ ତୀର୍ଥ ସକଳେ, ଏଥି ସ୍ନାନ କରି ମନ ବାଞ୍ଛା ଫଳ ମିଳେ। ଏହାଙ୍କ ମହିମା ଦେବ ତାଙ୍କ ଗୋଚର, ନୟନେ ଦେଖାଇ ପୂର୍ବ ପୁଣ୍ୟ ଥିଲେ ନର। ଭାଗ୍ୟବନ୍ତ ଲୋକମାନଙ୍କୁ ତ ଏହା ମିଳେ। ଘାତକ ସାଲଇ ଦର୍ଶନ କଲେ ଡୋଳେ। ମାର୍ଗଶିର ମାସ କୃଷ୍ଣ ପକ୍ଷାଷ୍ଟମୀ ଦିନ ଯିବା କରଇ ଅଷ୍ଟ ତୀର୍ଥରେ ସ୍ନାନ, ତାହାକୁ ବିଶେଷ ଫଳ ହୋଇ ପ୍ରାପତ। ଜନ୍ମାନ୍ତରେ ପାପ ଥିଲେ ଅଙ୍ଗ ହୋଇ ଚ୍ୟୁତ। ଏକାମ୍ର କାନନ ମଧ୍ୟେ ଅଷ୍ଟପୂର୍ଣ୍ଣ ତୀର୍ଥ, ସୁନ୍ଦର ଦିଶଇ ତହିଁ ସ୍ନାନ କଲେ ଗାତ୍ର। ଅଙ୍ଗରୁ ସକଳ ପାପ ହୋଇ ଅନ୍ତର, କୁବେର ସମାନ ହୋଇ ସେ ଧନେଶ୍ୱର। ଅଷ୍ଟତୀର୍ଥଙ୍କ ମହିମାବତୀ ଅକଥନ, ବିନ୍ଦୁହର ବିନ୍ଦୁହର ତୁଳରେ ସେ ଅଟନ୍ତି ସମାନ। ସେ ତୀର୍ଥମାନଙ୍କେ ପ୍ରାଣ ତ୍ୟାଗ କଲେ ନର, ନିଶ୍ଚୟ ତାହାକୁ ଲାଭ ହୁଏ ଶିବପୁର। ଜୀବନ ମାନବ ବିନ୍ଦୁ ହରେ ପ୍ରାଣ ହୋଇ, ଜନ୍ମ ଜନ୍ମାନ୍ତର ପାତ କର ସେ ନିଷ୍ଠରେ। ତତ୍କ୍ଷଣେ ଶିବଙ୍କ ପ୍ରାୟ ହୋଇ ତାର ହେବ। ମସ୍ତକରେ ତିନି ନେତ୍ରେ ଜ୍ୟୋତି ଅତିଶୟ, କରେ ସୁର ବାସ କରଇ କୈଳାସେ। ଭୁଞ୍ଜଇ ବିବିଧ ଭୋଗ ତହି ମନ ତୋଷେ। ଲିଙ୍ଗରାଜ ଦେବଙ୍କର ଦକ୍ଷିଣ ପାର୍ଶ୍ୱରେ ଆମର କି ମୋକ୍ଷ ଗତି ଅସି ସନ୍ତ ତୋଳେ। ତାତରେ କରଇ ତନୁ ତ୍ୟାଗ କେଉଁ ନର, ଶିବଙ୍କ ସେ ଅଙ୍ଗେ ଲୀନ ହୋଇ ସେ ନର। ପୁଣ୍ୟମୟ ସ୍ଥାନ ସେହି ସବୁଠାରୁ ଶ୍ରେଷ୍ଠ, ତାକୁ ଲାଗି ସେ ଅକ୍ଷୟ ନାମେ କୋଟ। ସେହିଠାରେ ଅନଶନ ବ୍ରତ କରି, ବ୍ରହ୍ମହତ୍ୟା ହାରି ମହା ପାପ ସେ ତରେ। ଓଁ ନମଃ ଶିବାୟ।